ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି ମାଲକାନଗିରି ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ ଷ୍ଟେନୋଗ୍ରାଫର, ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର କ୍ଲର୍କର ଭେକେନ୍ସି ରହିଛି। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ ପେଜ୍। ଏଥିରେ ଆପଣ ନୋଟିଫିକେସନରେ କ୍ଲିକ୍ କରି ନୋଟିଫିକେସନଟିକୁ ଡାଉନଲୋଡ଼୍ କରି ପଢ଼ି ନେବେ। ମୁଁ ଡିସ୍କ୍ରିପସନରେ ନୋଟିଫିକେସନର ଲିଙ୍କ୍ ଦେଇଦେଇଛି। ସେଥିରେ ମଧ୍ୟ କ୍ଲିକ୍ କରି ଆପଣ ଆଣ୍ଡ୍ରଏଡ଼୍ ମୋବାଇଲ ଦ୍ୱାରା କିମ୍ବା କମ୍ପ୍ୟୁଟର ଦ୍ୱାରା ନୋଟିଫିକେସନଟିକୁ ଚେକ୍ କରିପାରିବେ ଏବଂ ଭଲ ଭାବରେ ପଢ଼ି ତାପରେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, କ'ଣ କେତେ ଗୋଟି ଭେକେନ୍ସି ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କ'ଣ ରହିଛି ନୋଟିଫିକେସନ୍। ତ ଏଇ ହେଉଛି ତା'ର official notification, Office of the District Judge, Malkangiri. ତ ଏଥିରେ ଆସନ୍ତୁ ଦେଖିବା କେତେ ଗୋଟି ଭେକେନ୍ସି ଅଛି। ତ ଏଥିରେ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ପେ ସ୍କେଲ୍ ରହିଛି 25,500ରୁ 81,100 ଟଙ୍କା ଏବଂ ଏଠି ST ମାନଙ୍କ ପାଇଁ ଗୋଟାଏ ପୋଷ୍ଟ ରହିଛି, SEBC ମାନଙ୍କ ପାଇଁ ଗୋଟାଏ ପୋଷ୍ଟ ରହିଛି, ଅନରିଜର୍ଭ ପାଇଁ ଗୋଟାଏ ପୋଷ୍ଟ, ଟୋଟାଲ୍ ତିନୋଟି ରହିଛି, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ନେକ୍ସଟ ରହିଛି ଜୁନିୟର କ୍ଲାର୍କ, ଯେଉଁଥିରେ ପେ ସ୍କେଲ୍ ରହିବ 19,900ରୁ 63,200। ଏଥିରେ ଏସ୍ସିରେ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି, ଏସ୍ଟିରେ ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଗୋଟିଏ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଦୁଇଟି, SEBCରେ ମେନ୍ କ୍ୟାଣ୍ଡିଡେଟ୍ ପାଇଁ ଛଅଟି ଏବଂ ଜେନେରାଲମାନଙ୍କ ପାଇଁ ମେନ୍ ପାଇଁ ଗୋଟାଏ, ଓମେନ୍ ପାଇଁ ଗୋଟାଏ, ଟୋଟାଲ୍ 13ଟି। ତାପରେ ନେକ୍ସଟ ରହିଛି ଜୁନିୟର ଟାଇପିଷ୍ଟ, ଯେଉଁଥିରେ ପେ ସ୍କେଲ୍ ରହିବ 19,900ରୁ 63,200। ଏଥିରେ ST women candidate ପାଇଁ ଗୋଟାଏ, SEBC main candidate ପାଇଁ ଗୋଟାଏ, ଜେନେରାଲ ପାଇଁ ଓମେନ୍ କ୍ୟାଣ୍ଡିଡେଟ୍ ଗୋଟାଏ, ଟୋଟାଲ୍ ତିନୋଟି ପୋଷ୍ଟ ରହିଛି। ତ ମୋଟ ଉପରେ ଆପଣଙ୍କୁ 19ଟି ଭେକେନ୍ସି ରହିଛି। ନେକ୍ସଟ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି ଇଲିଜିବିଲିଟି ଅଫ୍ the candidate. ଏଥିରେ ଆପଣ +2 ଏକ୍ଜାମିନେସନ୍ ପାସ୍ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ରହିଛି ଆପଣ diploma in computer application pass କରିଥିବେ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଏଜ୍ ରହିଛି 18ରୁ 32 ମଧ୍ୟରେ ହୋଇଥିବ, 18ରୁ କମ୍ କିମ୍ବା 32 ବର୍ଷରୁ ଅଧିକ ହେଇନଥିବ। ତାପରେ ଫ୍ରେଣ୍ଡସ୍, ରହିଛି ନେକ୍ସଟରେ ଆପଣ ଯଦି SC, ST candidate ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତାପରେ ରହିଛି last date for receipt of application, ଯେଉଁଥିରେ ଆପଣ 8/11/2021 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଯେଉଁଟାକି ଆଡ୍ରେସ୍ ଦେଇଛି the District Judge at post Malkangiri, Dist Malkangiri. ଏହି ଆଡ୍ରେସ୍ରେ ଆପଣଙ୍କୁ ରେଜିଷ୍ଟ୍ରେଟେଡ଼ ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ଆପଣଙ୍କୁ ଫର୍ମ ପଠାଇବା ପାଇଁ ପଡ଼ିବ। ତାପରେ ରହିଛି ଏଠି ଏକ୍ଜାମିନେସନ୍ କ'ଣ ହେବ। ଜୁନିୟର କ୍ଲାର୍କ ପାଇଁ ରହିଛି ସବଜେକ୍ଟ ଇଂଲିଶରେ 100 ମାର୍କ 2 ଘଣ୍ଟା, ଏରିଥମେଟିକ୍ 100 ମାର୍କ 1 ଘଣ୍ଟା, ଜେନେରାଲ ନଲେଜ 100 ମାର୍କ 1 ଘଣ୍ଟା, କମ୍ପ୍ୟୁଟର ସାଇନ୍ସ 100 ମାର୍କ 1 ଘଣ୍ଟା, ଭାଇବା ଭଏସ୍ ଟେଷ୍ଟ 45 ମାର୍କର ହେବ। ତାପରେ ନେକ୍ସଟ ହେଇଛି ଜୁନିୟର ଟାଇପିଷ୍ଟର। ଏଥିରେ ସବଜେକ୍ଟ ରହିଛି ଇଂଲିଶରେ ଆପଣ 100 ମାର୍କ 2 ଘଣ୍ଟା, ଟାଇପ୍ ରାଇଟିଂ ଟେଷ୍ଟରେ 50 ମାର୍କ 10 ମିନିଟ୍, କମ୍ପ୍ୟୁଟର ସାଇନ୍ସରେ 100 ମାର୍କ ଗୋଟେ ଘଣ୍ଟା, ଭାଇବା ଭଏସ୍ ଟେଷ୍ଟ 35 ମାର୍କର ହେବ। ତାପରେ ନେକ୍ସଟ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3। ଏଥିରେ ସବଜେକ୍ଟ ରହିଛି ଇଂଲିଶରେ 100 ମାର୍କ, ସମୟ ରହିବ 2 ଘଣ୍ଟା, ସର୍ଟ ହ୍ୟାଣ୍ଡ ଟାଇପ୍ ରାଇଟିଂ test 50 ମାର୍କର, 15 ମିନିଟ୍ ରହିବ ସମୟ, କମ୍ପ୍ୟୁଟର ସାଇନ୍ସରେ 100 ମାର୍କ, ଗୋଟେ ଘଣ୍ଟା ରହିବ ସମୟ। ତାପରେ ନେକ୍ସଟ ରହିଛି ଆପଣ ଡକୁମେଣ୍ଟସ୍ କ'ଣ କ'ଣ ସବମିଟ୍ କରିବେ। ଏଥିରେ ସେଲ୍ଫ ଆଟେଷ୍ଟେଡ଼ କପି, 10th ଏବଂ +2ର ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ କରିଦେବେ। ତାପରେ ନେକ୍ସଟ ରହିଛି ଆପଣ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ତାହା ମଧ୍ୟ ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ତାପରେ ନେକ୍ସଟ ରହିଛି self attested copy caste certificate. ତାପରେ ନେକ୍ସଟ ରହିଛି ଆପଣ ଯଦି ଷ୍ଟେନୋଗ୍ରାଫର କିମ୍ବା ଟାଇପିଷ୍ଟରେ ଆପ୍ଲାଏ କରୁଛନ୍ତି, ତାହେଲେ short hand type writing certificate self attested। ତାପରେ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି, ମେଡ଼ିକାଲ ଅଫିସର କିମ୍ବା ଗେଜେଟେଡ଼ ଅଫିସର ପାଖରୁ ନେବେ, ଅରିଜିନାଲ ଦୁଇଟି ଯାକ। ତାପରେ ନେକ୍ସଟ ରହିଛି ଚାରୋଟି ଆଟେଷ୍ଟେଡ଼ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ମଧ୍ୟରୁ ଗୋଟିଏ ଆପଣ ଫର୍ମରେ ଆଟାଚ୍ କରିବେ।
ତାପରେ ନେକ୍ସଟ ରହିଛି ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍ ଥିବେ, ଯେଉଁଠି 41 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲାଗିଥିବ। ତାପରେ ନେକ୍ସଟ ରହିଛି ଅରିଜିନାଲ ଟ୍ରେଜେରୀ ଚାଲାଣର ରିସିପ୍ଟ ଦେବେ। ତ ଏଇ ଆଠଟି ଡକୁମେଣ୍ଟସ୍ ଆପଣ ଫର୍ମ ସହିତ ଆଟାଚ୍ କରି ଦେବେ। ତାପରେ ନେକ୍ସଟ ରହିଛି ଆପ୍ଲିକେସନ୍ ଫର୍ମ। ତ ଏଇ ରହୁଛି ତାର ଫର୍ମାଟ୍। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ତାକୁ ଡାଉନଲୋଡ଼୍ କରିନେବେ ଏବଂ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ଏହାକୁ ଠିକ୍ ଠିକ୍ ଭାବରେ ଫିଲ୍ଅପ୍ କରି ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ଼ ପୋଷ୍ଟ ଜରିଆରେ ପଠାଇବେ। 8/11/2021 ଆଗରୁ ପହଞ୍ଚିବା ଦରକାର। ତ ଏଇ ଯେଉଁ ଦେଇଛି address, to the District Judge at post Malkangiri, Dist Malkangiri, ଏଇ ଆଡ୍ରେସ୍ରେ ପଠାଇ ଦେବେ।